ସିଂହାସନର ସଂକେତ ସାମ୍ନାକୁ ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଆଗରେ କଂଗ୍ରେସ, ରାଜସ୍ଥାନରେ ସରକାର ଗଢ଼ିପାରେ ବିଜେପି, ତେଲେଙ୍ଗାନାରେ ବିଆରଏସ୍ କଂଗ୍ରେସ କାଣ୍ଟେ କି ଟକ୍କର, ମିଜୋରାମରେ ଜେପିଏମ୍କୁ ବହୁମତ। ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ କରିବା ଆମର ଲକ୍ଷ୍ୟ। 5 ବର୍ଷରେ ଖର୍ଚ୍ଚ ହୋଇଛି 12,000 କୋଟି ଟଙ୍କା। ବିଏସ୍କେୱାଇରେ ରାଜ୍ୟ ବାହାର ଓଡ଼ିଆଙ୍କ ଲାଗି ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଓଡ଼ିଆଙ୍କ ସହ କଥା ହେଲେ ପିଏମ୍ ମୋଦି। ସରକାରୀ ଯୋଜନାର ସଫଳତା ସମ୍ପର୍କରେ ରାୟଗଡ଼ାର ହିତାଧିକାରୀଙ୍କଠାରୁ ବୁଝିଲେ। ଦେଶରେ 10,000ରୁ 25,000କୁ ବଢ଼ିବ ଜନଔଷଧି କେନ୍ଦ୍ର। ପ୍ରଧାନମନ୍ତ୍ରୀ ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ହେଲା ଶୁଭାରମ୍ଭ। ଭିଜିଲାନ୍ସ ଭୟରେ ଛାତରୁ ଡେଇଁ ପଡ଼ୋଶୀ ଘରେ ପଶିଗଲେ ଯନ୍ତ୍ରୀ। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କ ଭୁବନେଶ୍ୱର ଗଞ୍ଜାମ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ହିସାବ ଖୋଜା। ଘରୁ ମିଳିଛି 3,40,000 ଟଙ୍କାର କ୍ୟାସ୍। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ସବୁ ଫର୍ମାଟରେ ଅଲଗା ଅଲଗା captain. Rohit test, Rahul one day, Suryakumar ଟି20ର ଧରିବେ ମଙ୍ଗ।